କରଞ୍ଜିଆରେ ଜାତୀୟ ହୋ ଭାଷା କ୍ରିୟାନୁଷ୍ଠାନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିଲ୍ଲୀ ଚଲୋ ଡାକରା ଦେଇଥିଲେ ଜାତୀୟ ହୋ ଭାଷା କ୍ରିୟାନୁଷ୍ଠାନ କମିଟି। ଏହାସହ ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦିଆଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ସର୍ବଭାରତୀୟ ହୋ ଭାଷା କ୍ରିୟାନୁଷ୍ଠାନ କମିଟି ସଭାପତି ରାମ ରାୟ ମଦୁରିଆ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ସିଂ, ରାଜ୍ୟ ସଭାପତି ବସନ୍ତ କୁମାର ବୁରୁଳି, ରାଜ୍ୟ ଉପସଭାପତି ସାମାଇ ଚରଣ ପୂର୍ତ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଶା, ଝାଡ଼ଖଣ୍ଡ, ଓଡ଼ିଶା, ବେଙ୍ଗଲ, ଆସାମର ସବୁ ବ୍ଲକରେ ସବୁ କଲେକ୍ଟରମାନଙ୍କୁ ଏବଂ ସବୁ ସବ୍ ମାନଙ୍କୁ ଦାବିପତ୍ର ଦିଆଯିବ ଯେ ଆମର ଏଇ ହୋ ଭାଷାକୁ ଅଷ୍ଟମ ସମ୍ବିଧାନ ଅଷ୍ଟମ ଅନୁସୂଚୀରେ ସାମିଲ କରାଯାଉ। ତା ସାଙ୍ଗକୁ ଆମର ଓଡ଼ିଶାରେ ଦ୍ୱିତୀୟ ରାଜଭାଷାର ହୋ ଭାଷାକୁ ଦ୍ୱିତୀୟ ରାଜଭାଷାର ମାନ୍ୟତା ଦିଆଯାଉ। ସେଇଥିପାଇଁ ଆମେ ଆସନ୍ତା 14 ତାରିଖ ଦିନ ନୂଆଦିଲ୍ଲୀର ଯନ୍ତର ମନ୍ତରଠାରେ ଧାରଣା ଦେଇ ତାଙ୍କୁ ମେମୋରାଣ୍ଡମ ଦେବା ପାଇଁ ଏବଂ ଆମେ ପ୍ରଧାନମନ୍ତ୍ରୀ ଏବଂ ହୋମ ମିନିଷ୍ଟରଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ବି ଯୋଜନା ରଖିଛୁ, ଡିମାଣ୍ଡ କରିବା ଏଇ ଭାଷାର ସ୍ୱୀକୃତି ପାଇଁ।
ଆମେ ଆସନ୍ତା 14 ତାରିଖ, 14 ସେପ୍ଟେମ୍ବରରେ ଗୋଟେ ବିଶାଳ ଗଣଧାରଣା କରିବା ପାଇଁ ଯାଉଛୁ ଦିଲ୍ଲୀର ଯନ୍ତର ମନ୍ତରରେ। ସେଥିରେ ଓଡ଼ିଶା, ଝାଡ଼ଖଣ୍ଡ, ଆସାମ, ୱେଷ୍ଟବେଙ୍ଗଲ ଏବଂ ଛତିଶଗଡ଼ରୁ ବହୁ ସଂଖ୍ୟାରେ ହୋ ଭାଷାଭାଷୀମାନେ ଯୋଗ ଦେବେ। ସେଠି ଏ ଗଣଧାରଣା ମାଧ୍ୟମରେ ଆମେ କେନ୍ଦ୍ର ସରକାରଙ୍କ ଠାରୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛୁ ଯେ ବହୁ ପୁରାତନ ଭାଷା, ଯାହାର ସାହିତ୍ୟ ସମୃଦ୍ଧ, ଯେଉଁଥିରେ ବିଦ୍ୟା ପ୍ରାଥମିକ ସ୍ତରରେ, ୟୁନିଭର୍ସିଟି ସ୍ତରରେ ପାଠ ପଢ଼ାଯାଉଛି, ଯାହାର ସ୍ୱତନ୍ତ୍ର ଲିପି ରହିଛି, ସେଇ ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାମିଲ କରାଯାଉ ବୋଲି। ଏହା ପୂର୍ବରୁ ମଧ୍ୟ ଆମେ ତିନିଥର ଗଣଧାରଣା ଆୟୋଜନ କରିଛୁ, କିନ୍ତୁ ସରକାରଙ୍କ ତରଫରୁ ସେଇଭଳି ଯୁକ୍ତାତ୍ମକ କମେଣ୍ଟସ୍ ଆମେ ପାଇନୁ। ସେଥିପାଇଁ ପୁଣି ଥରେ ଆମେ ବାଧ୍ୟ ହେଇଛୁ ଦିଲ୍ଲୀ ଯିବା ପାଇଁ ଏବଂ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।